କଥାଟେ ପଚରାମା, ଆମର କଥାର ଉତ୍ତର ଦେଇ ପାରିଲେ ପ୍ରକୃତିରେ ଆମର ଭଞ୍ଜା ବୋଲିକିରି ଆମେ ଚିହ୍ନି ପାରମା।
ହଁ ହଁ।
ନନୀ ବାବୁ ପଚର ବୋଲିଛନ୍।
ଓ ପଚରା ବୋଲଛନ୍।
ହେ ରାଧିକା ବୋଲନ୍ତି ବ୍ରଜ ମୋହନ, ଆର୍ କେତେ ଖ୍ରୀଷ୍ଟ ପୂର୍ବେ ହେଲ ଜନ୍ମ, କେତେ ତାରିଖ କେତେ ସାଲ ମୋର କେତେ ମସିହାରେ ଜନ୍ମ, କହ କହ ନନ୍ଦ ବାଲ ହେ ମୋହନ, ବୁଝାଇ କହ ମୋହନ। ନନିଲ, ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଲେ କେତେ ତାରିଖ ଥିଲା, କେତେ ମାସ ଥିଲା, କେତେ ମସିହା ଥିଲା ବା କେତେ ଖ୍ରୀଷ୍ଟପୂର୍ବ କି କେତେ ଖ୍ରୀଷ୍ଟାବ୍ଦ ଥିଲା, କୃଷ୍ଣ ଭଗବାନ କେନ୍ ସମୟରେ ଜନ୍ମ ହେଲେ ଏଟା କେନ୍ ପୁରାଣରେ ଅଛି, ପଚରି ଆସ ତ।
ଓ ହଁ। ନାଗ ବାବୁ,
କାଁ ହେଲା ଗୋ?
ତମେ କାଁ ଦିନ ଜନମ ହେଲ, କେ ତାରିଖ ଥିଲା, କେତେ ମାସ ଥିଲା, କେତେ ମସିହା ଥିଲା କହିଦେବ ବୋଲେ ଘରକେ ଯିବ ପରେ।
ସଖା ବୋଲେ କୃଷ୍ଣ ଜନ୍ମ କହ ବୋଲୁଛ। ମାଇ ଘରେ ଏତ୍କି ତଲେ ଅଛନ୍ ତାଲି।
କିଛି ନାଇଁ ପାବା।
ସଖା ଯେ କୃଷ୍ଣଙ୍କର ତାମାନେ ଜନ୍ମ ଟିକେ କହିଦଉ ଆମେ। ଏ ମା ବହନୀ ଗଲା ସମସ୍ତେ ଜାଣୁଛନ୍ ଯେ କୃଷ୍ଣ ଜନ୍ମ ସମସ୍ତେ ଜାଣିଛନ୍, ମାଇ ଘରେ ନାଇଁ ଜାନବାର ତାଲି।
ନା ଜାନବାର ତାଲି କହିଦିଅ।
ଆଗୋ ଭାଦ୍ରବ ଅଟଇ ମାସ, ମାଇ ଗୋ ଅଷ୍ଟମୀ ଅଟେ ଦିବାସା ଗୋ, ଅଷ୍ଟମୀ ଅଟେ ଦିବାସା। ଆଗ ମହାରାତ୍ର କାଳେ ଆମେ ଜନ୍ମ ହେଲୁ ଗୋ, ମହାରାତ୍ର କାଳେ ଆମେ ଜନ୍ମ ହେଲୁ ଗୋ। ଭୁଲି ଗଲ ଗୋ ସଜନୀ, ଭୁଲି ଗଲ ଗୋ। ଆଗ ମଘା ସିଂହ ଥିଲା ପୁଣି ଶୁଣରେ ରାମଣି ମଣି ଗୋ, ଶୁଣରେ ରାମଣି ମଣି। କଂସ ବନ୍ଧି ସାଲୁ ଆମେ ଚଲି ଗଲୁ ଗୋ, କଂସ ବନ୍ଧି ସାଲୁ ଆମେ ଚଲି ଗଲୁ ଗୋ। ଏ ଭୁଲି ଗଲୁ ଗୋ ସଜନୀ, ଭୁଲି ଗଲ ଗୋ। ସଖା କୃଷ୍ଣ ଜନ୍ମ ନେଇ ଜାନବାର ତାଲି। ଆଗ ଭୁଦ ମାସର ଅଷ୍ଟମୀ ଦିନେ କୃଷ୍ଣ ଜନ୍ମ ହେଇଥିଲେ।
ହଁ ହଏ।
ହେଲା କେ ବଲ
ନାଲେ ବୋଉ ହେଲା କାଁ ବୋଲି ଦଉଛନ୍?
ନାଇଁ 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 ନାଇଁ, ବୁଧ ମାସର ଅଷ୍ଟମୀ ଦିନେ କୃଷ୍ଣ ଭଗବାନ ଜନ୍ମ ହେଇଛନ୍ ପ୍ରକୃତରେ ସତେ।
କେନ୍ କେ ହେଲା
ହେଲେ ଏଇଟା କୌଣସି କୃଷ୍ଣ ନାଇଁ କହେସନ୍ ଯେ କେତେ ତାରିଖ ଥିଲା, କେତେ ମାସ ଥିଲା, କେତେ ମସିହା ଥିଲା ବା କେତେ ଖ୍ରୀଷ୍ଟପୂର୍ବ କି ଖ୍ରୀଷ୍ଟାବ୍ଦ ଥିଲା, ଏଇଟା କୌଣସି କୃଷ୍ଣ ନାଇଁ କହେସନ୍। ଯେନ୍ କାଲେ ବାବୁ କୃଷ୍ଣ ବୋଲିଛନ୍, ଆଜି କହିବାର କେ ପଡବା କହ।
କାଲକା ବିପିନ ଜାଲ ଆଜ୍ଞା ଫେର ତ ଆଇଥିଲେ, କେତେ ତାରିଖ କେତେ ସାଲ କେତେ ମସିହା ନି କହିଥିବେ।
ସଖା? ଖିଜ ତ ଖିଜ, ନି ଖିଜଲେ ଖା ବୁଢ଼ାର ଗିଜ। ଯାହାକେ ଖିଜାସନ୍ ନାନାଦି ହିସାବେ ଖିଜାବି। ସଖା ଯେ ଭୁଦ ମାସର ଅଷ୍ଟମୀ ଦିନେ କୃଷ୍ଣ ଜନ୍ମ ହେଇଥିଲେ ସତ୍, ସେଦିନେ କେତେ ତାରିଖ ପଡ଼ିଥିଲା, କେତେ ମାସ ଚଲୁଥିଲା, କୃଷ୍ଣ ଖ୍ରୀଷ୍ଟ ପୂର୍ବରେ ଜନ୍ମ ହେଇଥିଲେ କି ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲେ, ଆର୍ କେତେ ସାଲେ କୃଷ୍ଣ ଜନ୍ମ ହେଇଛନ୍ ବୋଲୁଛ। ବନେ ଚୋଟେ ପକେଇଛନ୍ ତ।
ଆର୍ କାଟିଆ ପଡ଼ିଗଲା ଗାଁରେ ପା।
ସଖା ଯେ ସଖା ଯେ ଗୁଟେ ଠାନକେ ଯାଇ ପାରତ
କେନ୍ ସେ ଅଙ୍ଗନବାଡ଼ି ନିକେ ହେତାନେ ସବୁ ଥିବା ଆମର ଜନମରୁ
ଅଙ୍ଗନବାଡ଼ି
ଜାନିଛ ବୋଲେ କହ, କଲେ କଲେ ଜଲ୍ଦି।
ବୁଆ ଆଗो ଇ ତ ଜହବୁ।
ବାରି ପଲା।
ଆଗ 19 ତାରିଖ 7 ମାସ ଖ୍ରୀଷ୍ଟ ପୂର୍ବ ଥିଲା ଗୋ। ଆଗ 3228 ବର୍ଷରେ, ଆଗ 3228 ବର୍ଷରେ ଆଗ କୃଷ୍ଣ ଜନ୍ମିଲେ ମର୍ତ୍ତ୍ୟର ଗୋ ଶୟନୀ ଥିଲା କଂସ ବନ୍ଧି ଘର।
ଲେଖ ବଲ।
ଶୁଣୁଛୁ, ଲେଖବାର କେ ନାଇଁ ପଡେ ଆମକୁ।
ଖାତା ଭରା ଆମେ
ଦରକାର ନ।
ଆଗ ଖେଚଡ଼ିଆ ନେଇ ହେବ ଜହ।
ନା।
ସଖା, 19 ତାରିଖ।
ଶୁଣୁଛୁ।
7 ମାସ ଖ୍ରୀଷ୍ଟପୂର୍ବ 3228 ବର୍ଷରେ କୃଷ୍ଣ ଦେବଙ୍କୀକର ଗର୍ଭରେ ଜନ୍ମଗ୍ରହଣ କରିଥିଲୁ।
ମର୍ତ୍ତ୍ୟମଣ୍ଡଳ।
ମର୍ତ୍ତ୍ୟମଣ୍ଡଳରେ। ସଖା, ଖ୍ରୀଷ୍ଟପୂର୍ବରେ କୃଷ୍ଣ ଜନ୍ମ ହେଇଥିଲେ ଆର୍ ଖ୍ରୀଷ୍ଟାବ୍ଦରେ ଯୀଶୁ ଜନ୍ମ ହେଇଥିଲେ। ହେଲା ଗା ବଲ?
ନାଲେ ବହୁ।
ଓ।
ଏଟା ହେଲା କା ବୋଲୁଛ?
କଲା କାନୁ ମୋର ବାଙ୍କ ଚୁଲିଆ, କଲା କାନୁ ମୋର ବାଙ୍କ ଚୁଲିଆ, ଏହି କଥା ମତେ, ଏହି କଥା ମତେ ଦେବ ବୁଝାଇ ଗୋ। କଲା କାନୁ ମୋର ବାଙ୍କ ଚୁଲିଆ ମା, କଲା କାନୁ ମୋର ବାଙ୍କ ଚୁଲିଆ। କେ ତୁମର ନାଭି କାଟିଲା ତାହା ମତେ କହିବ ପିଲା ମା, ତାହା ମତେ କହିବ ଭଲା। ସେହି ନାଭି ଜାଣ ମୋର କିସ ହେଲା ପୁଣ ଗୋ, କିସ ହେଲା ପୁଣ। ମୁଁ ସାଧୁ ସାଙ୍କି ପା ଦେଲେ ଖାଇ ଗୋ। କଲା କାନୁ ମୋର ବାଙ୍କ ଚୁଲିଆ ମା, କଲା କାନୁ ମୋର ମୁରଲି ଧରା। ନନିଲ, କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଲେ, ତାଙ୍କର ନାଭି କେ କିଏ କାଟିଥିଲା କହିଦେବେ।
ଓ। ହଁ। ହଏ।
আর କେନ୍ ଅସ୍ତ୍ରରେ କଟା ହେଇଥିଲା ଯେ କହିଦେବେ। আর ସେ ନାଭି କାଣା କରିଥିଲେ, କେନ୍ କେ ଫିକି ଦେଇଥିଲେ କି କେନ୍ ମୂଷା ନେଇ ଯାଇଥିଲା କି କେନ୍ ବିଲେଇ ଖାଇ ଦେଇଥିଲା, ସେ ନାଭି କାଣା ହେଇଥିଲା ଯେ କହିଦେବେ। ଯେତେବେଳେ ବାବୁ ଜନ୍ମ ହେଲେ ପହେଲା କରି କାହାର କ୍ଷୀର ଖାଇଥିଲେ, ଆଉ ଏଇଟା କେନ୍ ପୁରାଣରେ ଅଛି ପଚରେ ଆସ ତ।
ନାଗ ବାବୁ।
କାହା ଲାଗ ନନି?
ତମ ନାଭି କିଏ କାଟିଥିଲା, କେନ୍ ଅସ୍ତ୍ରରେ କଟା ହେଇଥିଲା?
ତମର ମା।
ମୋର ମା କାଣା, ମୋର ମା ହେବା ଉପରୁ କାଟବା। ଆର୍ ପହଲା କାର କ୍ଷୀର ଖାଇଲେ ସେଟା କହିଦିଅ।
ବାପାର କ୍ଷୀର ଖାଇଥିନୁ।
କାହାର କ୍ଷୀର?
ବାପାରଟା।
ତୋରଟା।
ସଖା, ଆରେ ମନ ବୋଲୁଛେ ଧନ ଅର୍ଜିତି, ଜୋରା ବୋଲୁଛେ କାଲ, আর ମାଛ ବୋଲୁଛେ ସମୁଦ୍ର କେ ଜାତି, କେଉଁ ଛେକିଛେ ଜାଲ।
କେନ୍ ବାଟୁ ଯିବୁ ଯା।
ସଖା, ଡାକ ଜନ୍ମ ପଚରାଲେ ଇହାଦେ ନେହି କଟା।
ସତ୍ କଥାରେ ବୁଆ ହସ୍ପିଟାଲ ଚେପେଇ ଦେଇଥିଲେ ବଲ।
ଶୁଣୁଥବ, ଆଗ ଯେତେବେଳେ ଜନ୍ମ ମୋର ବିଶ୍ୱକର୍ମା ଆଗସର ଦଣ୍ଡ ଛତ୍ର ଧରି ମାନ ଆର ବହିଲେ ମଥୁରା ପୁରୀ। ଶୁଣରେ ସୈନି ତମ୍ବା ଖପରାରେ ଭରି ଆଗ ବସୁଦେବ ନେଲା ବେଲେ ଗୋ ସୟନୀ ଲକ୍ଷ୍ମୀ ସରସ୍ୱତୀ ଥିଲେ, ଲକ୍ଷ୍ମୀ ସରସ୍ୱତୀ ଥିଲେ ଗୋ ସୟନୀ, ଲକ୍ଷ୍ମୀ ସରସ୍ୱତୀ ଥିଲେ। ଆଗ ଦାଣ୍ଡରେ ଯେ ଉଗ୍ରସେନ ଯେ ଭେଟିଲା ଦେଖାଇଲୁ ଆମ ଚିହ୍ନ, ତହୁଁ ଉଗ୍ରସେନ ଛାଡ଼ିଦେଲା, ତହୁଁ ବସୁଦେବ ଗଲା ଯମୁନା କୂଲେ ମିଳିଲା। ଆରେ ଯମୁନା ଦେଖି ଆମକୁ ଆପେ ପାଣି ଶୁଖି ଗଲା ଗୋ ସୟନୀ, ତୁମକୁ କହୁଛି ଭଲା। ଆଗ ତହୁଁ ବସୁଦେବ ଗଲା ଗୋ ଗୋପର ମିଳିଲା, ଜାଣିଲେ ସଖୀ ସକଳ ସମସ୍ତେ ଆସି ହୋଇଲେ ମେଲ। ଆଗ ସୁଗନ୍ଧା ସଖୀ ମୋର ନାଭି କାଟିଲେ, ସୁଗନ୍ଧା ସଖୀ ମୋର ନାଭି କାଟିଲେ, କପିଳାସ ଗାଈର କ୍ଷୀର ଖୁଆଇଲେ। ସାର ବିନୋଦରେ ନାଭି କଟା କଥା, ସାର ବିନୋଦରେ ନାଭି କଟା କଥା ଆଗ ଦେଖ ପ୍ରମାଣ ଛଇ ଗୋ ସୟନୀ, ତୋ ଆଗେ ଦେଲି ବୁଝାଇ।
ସଖା, ସେଇ ସୁଗନ୍ଧା ସଖୀ ଆସିକରି ମୋର ନେହିକେ ଛେଦନ କରିଥିଲେ।
ହେ ହେ
ଆଏ ତମର ନେହିଟା ତାମାନେ କାଣା ହେଇଥିଲା ଆର୍ କେନ୍ ଅସ୍ତ୍ରରେ ଛେଦା ହେଇଥିଲା ବୋଲୁଛ?
ହେ, କେନ୍ ପନଖି ଥି କେନ୍ ଚକୁ ଥି କେନ୍ ପାନା ଥି କେନ୍ ବିଲେଟ ଥି କାଥି ସେ ଚେପନା ଥି ଚେପେଇ ଦେଇଥିଲି।
ଯଖା ହେଲୁ ନ କେ? ନାଇଁ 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 ନାଇଁ, କେନ୍ ଅସ୍ତ୍ରରେ ମୋର ନେହିକେ ଛେଦା ନାଇଁ ହୁଏ।
ହେଲେ କାହିଁ ପାଇଲୁ ଅସ୍ତ୍ର ବଲ
ଶାମୁକା ଥିନ୍ ଛେଦା ହେଇଥିଲା। ଶାମୁକା ସାମକୋଲ ଆମର ନେହିଟା ତାମାନେ କାଣା ହେଇଥିଲା ବୋଲୁଛନ୍ ମାଇ?
ସାମୁକା ବୋଲେ? ଆଚ୍ଛା ଆଚ୍ଛା ଆଚ୍ଛା। ହେ
ମୋର ନେହି ଗଲା ପକନିଆ ନାଇଁ ହୁଏ ସଖା।
ବୁଆ କାଁ କାଁ କାମ ଦେଇଥିଲା ରେ ବା?
ଗୁଟେ ଜୀବଟେ ଜନ୍ମ ହେଇଥିଲା।
ବୁଆ କାଁ ଯିବ?
ବୁଆ କାଁ ଜୀବ? ଗୋଟେ ସର୍ପଟେ।
ବୁଆ କାଁ ସର୍ପ?
ବୁଆ ସେ ସର୍ପ ନା ଗଲା ସଖା, ଗୋଟେ ଫୁତକା ସାମ ତାମାନେ ଜନ୍ମ ହେଇଥିଲେ।
ନାଇଁ ନାଇଁ, ସର୍ପ ବୋଲିଦେଲେ ହେଇଯିବା। ଓ ହେତି ଲାଗି ଛୁଆଲି ମହାଜନିକେ ଯାସି ଆର୍ ସେ ଛୁଆ ଟୁଣେ ଲେନକେ ବୁତି ଦେଇଥିବା ତାପନା ଗୁରସ ପିଉଥିବା ବାବୁର ନାହିଁ ବୋଲିକିରି।
ହଁ, ହେଲା କାଁ ବଲ?
ନାଲେ ବୋହୁ ଇଟା ହେଲା କାଁ ବୋଲୁଛନ୍?
ୱା ନଟ ନାଗର ଗୋ ଶ୍ୟାମ ସୁନ୍ଦର ଗୋ ମୁରଲୀଧର ଗୋ ମୋର ସୁନା ନୀଳ ମାଧଇ। ନଟ ନାଗର ଗୋ ଶ୍ୟାମ ସୁନ୍ଦର ଗୋ ମୁରଲୀଧର ଗୋ ମୋର ସୁନା ନୀଳ ମାଧଇ। କେତେ ଦିନେ ତୁମର ଏକୁସିଆ ହେଲା ମା, ଏକୁସିଆ ହେଲା, କହ ଗୋ କଲା କହ୍ନେଇ। ନଟ ନାଗର ଗୋ ଶ୍ୟାମ ସୁନ୍ଦର ଗୋ ମୁରଲୀଧର ଗୋ ମୋର ସୁନା ନୀଳ ମାଧଇ। ନନିଲ ବାବୁ ଘର ଯେନ୍ ଏକ୍ସା ହେଇଥିଲା, କାହିଁ ଦିନେ ହେଇଥିଲା, କେନ୍ ରାଶି କେନ୍ ନକ୍ଷତ୍ର ଲାଗିଥିଲା, ତାଙ୍କର ଏକ୍ସାଟା ହେଇଥିଲା, ସେ ଜାଗାନୁ କାଇଁ ପବନଟା ବହୁଥିଲା, ଏଟା କେନ୍ ପୁରାଣରେ ଅଛି ପଚରି ଆସ ତ।
ଓ ହଁ ନାଗ ବାବୁ, ତୁମର ଯେନ୍ ଏକ୍ସିଆଟା ହେଇଥିଲା କାଁ ଦିନେ କାଁ ତାରିଖ ଥିଲା?
ଓ
ହେଁ ସମୟ କହିଦେବାର କାଁ ପବନଟା ବହୁଥିଲା ଯେ
ସଖା, ଡାକ ପଛେ ପଛେ ଯାଉଛନ୍।
ଓ ଆର୍ ଭାତ ବୋଲି ଖାଇବୁ ଆର୍ ଖଟ ବୋଲି ଶୋଇବୁ,
ନା ୟା ତୁ ବା କାହିଁ ସେନେ ଆଇଛ ଖନେ
ସଖା, ଡାକ ଜନ୍ମ କହିଲା ନେଇ ଛେଦା ଇହାଦେ ଏକ୍ସିଆ।
ଓଟି ଗୋଟେ ଦେଲା ଦୁଖେଇ ହଏ। ତମର ଏକୁସିଆ କେବେ ହେଇଥିଲା ବୋଲଛନ୍ ଭି?
ଆଚ୍ଛା ଆଚ୍ଛା, ଶୁଣୁଥ ବଲ।
ହଏ ଛାଡ଼ ବିଲା ଛାଡ଼ିରେ ଗୁଲା ଗୁଲା
ଆଏ ଆଗ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ବୁଧବାର ଗୋ, ଆଗ ଶତ ବିଛା ବୃକ୍ଷ ଥିଲା ସେ ଦିନରେ, ବାୟୁବ୍ୟ ନାମେ ଅଟେ କରଣ ଏକୋଇଶିଆ ହୋଇଥିଲା ମୋହରି ଜାଣ। ଆଗ ସଜନୀ ଗୋ ସଜନୀ ଗୋ ମାଇ ଗୋ ହରିବଂଶରେ ପ୍ରମାଣ। ହେଲା।
ନାଲେ ବୋଉ ହେଲା କାଁ ବୋଲୁଛନ୍?
ୱା କହ ଗୋ ବାବୁ କହ ଗୋ, କହ ଗୋ ବାବୁ କହ ଗୋ, ନଟବର ବ୍ରୟ ମୋହନ, ନଟବର ବ୍ରୟ ମୋହନ। କହ କହ କଲା କାହ୍ନୁ, କହ କହ କଲା କାହ୍ନୁ, ମୋର ପଚାରିବା ପ୍ରଶ୍ନ ଗୋ, ନଟବର ବ୍ରୟ ମୋହନ, ନଟବର ବ୍ରୟ ମୋହନ। କେତେ ଦିନେ କାନଫୁଡ଼ା ହେଲା କହିଦେବ ଖୋଲା ଖୋଲା ମା, କହିଦେବ ଖୋଲା ଖୋଲା। ଏ କେତେ ଦିନେ କାନଫୁଡ଼ା ହେଲା କହିଦେବ ଖୋଲା ଖୋଲା ମା, କହିଦେବ ଖୋଲା ଖୋଲା। କେତେ ଦିନ ଚାଲିଥିଲ, କେତେ ଦିନ ଚାଲିଥିଲ ପ୍ରୟ ମୋହନ ଗୋ, କହ ଗୋ ମୋର ମଧୁସୂଦନ, ନଟ ବର ଜୟ ମୋହନ। ନନିଲା ବାବୁ ଘର କାନ କେତେ ଦିନ ଫୁଡ଼ା ହେଇଥିଲା ଯେ କହିଦେବେ, ଆର୍ କୃଷ୍ଣ ଅବତାର ବାବୁ ଗୋପୁରେ କେତେ ଦିନ ଚାଲି ଶିଖିଥିଲେ ଯେ କହିଦେବେ। ଏଟା କେନ୍ ପୁରାଣ ଥି ଅଛି ପଚରେ ଆସ ତ।
ନାଗ ବାବୁ, ତୁମର କାନପୁଡ଼ା କହିଦେବ।
ଓ ହେତ୍କି ନ ସଖା ବୋଲେ ମାଇ ଘରେ କହୁଛନ୍ ଯେ ତମର କେତେ ଦିନ ତମକୁ କେତେ ଦିନ ହଉଥିଲା ତମକୁ, ଆର୍ କେତେ ଦିନ ତାମାନେ ତମର କାନକେ ଫୁଡ଼େଇଥିଲ?
ହଁ, ହେତ୍କି ନ।
ଆର୍ କେତେ ଦିନ ଚାଲି ଶିଖିଥିଲ ବୋଲଛନ୍।
କୃଷ୍ଣ ଭଗବାନ କେତେ ଦିନ ଚାଲି ଶିଖିଥିଲ ବୋଲୁଛ କହମା ସଖା?
ଗୋପୁରେ ଗୋ
ଆଗ ନିର୍ଗୁଣ ପୁରୁଷ ଗୁଣ ନ ଚିହ୍ନନ୍ତି, ମୂଷା କି ଚିହ୍ନିବ ବିରାଡ଼ି, କାଠ କି ଚିହ୍ନିବ କୁଢ଼ାରୀ।
ବୁଆ ବଢ଼ିଆ କହୁଛେ ବୋଲଛନ୍।
ମାଇ ଘରେ ଆମକୁ ଚିହ୍ନି ନାଇଁ ପାରବାର ତାଲି।
ସତ୍ କଥା, ଆମେ କେତେ ଆଶା କରି ଆଇଛୁ ମାମୁଁ ଘର ବୋଲି।
ଏ ମାଇ ଗୋ ମାଇ ତୋ ଠାନେ ରସି ଗଲି ନ, ଏ ମାଇ ଗୋ ମାଇ ତୋ ଠାନେ ରସି ଗଲି ନ, ଆର୍ ମାଇ ମାଇ ବୋଲି କରି ଯାଉ ଜୀବନ, ମାଇ ମାଇ ବୋଲି କରି ଯାଉ ଜୀବନ। ଏ ମାଇ ଗୋ ମାଇ ତୋ ଠାନେ ରସି ଗଲି ନ, ଏ ମାଇ ଗୋ ମାଇ ତୋ ଠାନେ ରସି ଗଲି ନ। ସଖା ଯେ ତୁମର କାନ କେତେ ଦିନ ଦାନ ଫୁଣା ହେଇଥିଲା ବୋଲୁଛନ୍? ଆଗ ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ, ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ, ଶୁଭ ବେଲା ଜାଣି କରି ରଖିଲେ ଲଗନ। ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ, ଶୁଭ ବେଲା ଜାଣି କରି ରଖିଲେ ଲଗନ। ହରିବଂଶ ଦୂତ ଖଣ୍ଡ ଯାଇ ପ୍ରମାଣ, ହରିବଂଶ ଦୂତ ଖଣ୍ଡ ଯାଇ ପ୍ରମାଣ। ମାଇ ଗୋ ମାଇ ତୋ ଠାନେ ରସି ଗଲି ନ, ମାଇ ଗୋ ମାଇ ତୋ ଠାନେ ରସି ଗଲି। ସଖା ମତେ 1.5 ମାସ ହଉଥିଲା ଆର୍ ମୋର କାନ ଫୁଡ଼େଇଥିଲି। କେତେ ଦିନ ତାମାନେ ଚାଲି ଶିଖିଥିଲ ବୋଲୁଛନ୍? ଆଗ ଶୁଣ ଶୁଣ ରାଧା ମାଇ, ତୁମେ ଶୁଣ ମନ ଦେଇ, ଆଗ ଯାହା ପଚାରିବା ପ୍ରଶ୍ନ ମାଇ ଦେଉଛି ବୁଝାଇ। ସଖା କୃଷ୍ଣ ଭଗବାନ କେତେ ଦିନ ଚାଲି ଶିଖିଥିଲେ ଶୁଣୁଥ ବଲ। ଆଗ 40 ଦିନରେ ମାଇ ମୁଇଁ ଚାଲି ମୁଁ ଶିଖିଲି, ଆଗ ଯାହା ପଚାରିଲ ମାଇ ଆରେ ବୁଝାଇ କହିଲି। ସଖା ମୁଇଁ 40 ଦିନର ଦିନ ଚାଲି ଶିଖିଥିଲି, ହେଲା କା ବଲ?
ନନିଲା ହି ନନ୍ଦର ବଲା ଚିକନ କଲା, ହି ନନ୍ଦର ବଲା ଚିକନ କଲା, ମିଛେ ମିଛେ ହେ ସବାଇ କାଲିଆ ହୋ, ମିଛେ ମିଛେ ହେ ସବାଇ।
ଓ
হে ମାଏନ୍ଦା ହେ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ହେ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ନନ୍ଦର ବଲା ଚିକନ କଲା, ନନ୍ଦର ବଲା ଚିକନ କଲା, ମିଛେ ମିଛେ ହେ ସବାଇ କାଲିଆ ହୋ, ମିଛେ ମିଛେ ହେ ସବାଇ। হে ମାଏନ୍ଦା ହେ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ହେ ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ। ହେ ଗୋପପୁରେ କେତେ ବର୍ଷ ରହିଥିଲ ହରି, ମଥୁରା କଟକେ କେତେ ବର୍ଷ ଥିଲ ହରି ହୋ, ବର୍ଷ ଥିଲ ହରି। ହେ ଗୋପପୁରେ କେତେ ବର୍ଷ ରହିଥିଲ ହରି, ମଥୁରା କଟକେ କେତେ ବର୍ଷ ଥିଲ ହରି ହୋ, ବର୍ଷ ଥିଲ ହରି। ହେ ଦ୍ୱାରିକା ନଗରେ କେତେ, ଦ୍ୱାରିକା ନଗରେ କେତେ ବର୍ଷ ଥିଲ ରହି ଓ କାଲିଆ, ବର୍ଷ ଥିଲ ରହି। ହେ ମାଏନ୍ଦା ହେ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ହେ ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ। ନନିଲା ବାବୁ ଗୋପୁରେ କେତେ ବର୍ଷ ରହିଥିଲେ କହିଦେବେ, ମଥୁରାନ କେତେ ବର୍ଷ ରହିଥିଲେ କହିଦେବେ, ଏବଂ ଦ୍ୱାରିକାନ କେତେ ବର୍ଷ ରହିଥିଲେ ଯେ କହିଦେବେ।
ଓ ହଁ
ନନି ହେ ମର୍ତ୍ତ ମଣ୍ଡଲେ ତୁମର ଖେଲା ଲୀଳା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ।
ଓ
ଏ ମର୍ତ୍ତ ମଣ୍ଡଲେ ତୁମର ଖେଲା ଲୀଳା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ। ଏ କହ ଗୋ ମୋର ଦାମୋଦର, କହ ଗୋ ମୋର ଦାମୋଦର, ମୋର ସୁନା ନୀଳ ମାଧଇ କାଲିଆ, ମୋର ସୁନା ନୀଳ ମାଧଇ। ଇ ମାଏନ୍ଦା ହେ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ହେ ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ। ନନିଲ ବାବୁ ଗୋପୁରେ କେତେ ବର୍ଷ ରହିଥିଲେ କହିଦେବେ, ମଥୁରାନ କେତେ ବର୍ଷ ରହିଥିଲେ କହିଦେବେ, ଦ୍ୱାରିକାନ କେତେ ବର୍ଷ ରହିଥିଲେ କହିଦେବେ, ଏଇ ମର୍ତ୍ତ ମଣ୍ଡଳରେ ଟୋଟାଲ ବାବୁ କେତେ ବର୍ଷ ଖେଲା ଲୀଳା କରିଥିଲେ କହିଦେବେ, ବୃନ୍ଦାବନରେ କେତେ ବର୍ଷ ରହିଥିଲେ ଯେ କହିଦେବେ।
ଓ ହଁ ହଇ
ନନି ପଚରାଇଆ ସତରଟା କେନ୍ ପୁରାଣ ଥି ଅଛି ଯେ?
ଓ ନାଗ ବାବୁ, ଗୋପୁରେ କେତେ ବରଷ ରହିଥିଲ ଯେ କହିଦେବ,
କାଁ ହେଲା ଗୋ ମାଉସୀ?
ହୟ ହୟ
ଦ୍ୱାରିକାରେ ବି କେତେ ବରଷ ରହିଥିଲ ସେଟା ବି କହିବ, ସବୁ ଟୋଟାଲ ମିଶେଇ କହିବ ବୋଲେ ତ ଘରକେ ଯିବ, ନହେଲେ ଯ ହେନ୍ତା ବୋଲଛନ୍।
ସଖା, ପ୍ରଶ୍ନ ଦେଖ
ଓ আর ଭାତ ବୋଲି ଖାଇବୁ।
ସଖା, ଗ୍ୟାସଲେଟ କେ ଆଜକା ନାଚି ହେଇଥିଲା 5 ବର୍ଷ ପଚରାବୁ ତ ଜାଣବୁ କାଁ ଯେ କେବେ ହେଇଥିଲୁ ଯେ।
ହୋଇ ସତ୍ କଥା।
ଏଇଟା ଗୋଟେ ପ୍ରଶ୍ନ।
ମୁଇଁ ପୁରା ଜାନମି ବୁଆ
ଆଏଁ
ଇ ଜାନବୁ କାରେ ମା ପର ରାଣୀ ମାରି ଛାଡ଼ରି।
ଘରକେ
ସଖା, ପ୍ରଶ୍ନ ପଚରା ହେସି, ଏନ୍ତା ପଚରା ନାଇଁ ହୁଏ।
ଓ ହୋଇ ସତ୍ କଥା।
ଆଏଁ ଯେନ୍ଟା ଜାନବାର ପ୍ରଶ୍ନ ମାନେ ଟିକେ ପଚରାଲେ କହି ହେସି।
ହୋଇ
କାଁ ହେଲା ଭଞ୍ଜା ବଛରା ବୋଲିକରି ଆମେ ଏଇଛୁ।
ନନିଲା ଜଣେକର ଘରକେ ଜଣେ ଗାଁ ଗଲା କେତେ ଜିନିଷ ପଚରା ହେସି, କାହାର ଘରକେ ଆଇଛୁ, ତୋର ମା ବୁଆ ନା କେନା, ତୋର ନା କେନା ବୋଲି କରି।
ଓ ହଏ ହଏ,
ହେନ୍ତା ଆମର ଘରକେ ଯେନ୍ କାଲେ ଆସିଛନ୍ ନିଶା ରାତି ସବୁ ଡାଟା ପଚରା ହେବା, ତାପରେ ଯାଇ କବାଟ ଖୋଲା ହେବା।
ଏ ଟୁ ଜେଡ ତକ ପଚରା ଯିବା, ତାପରେ କବାଟ ଖୋଲମୁ ଯିବ।
ହଏ ଯେ ଘରକେ ନେତ ତମର ମା ବୁଆ ଭଲ ହେଇଛନ୍ ଗାଁ ଧାନ ଚଉଲ କେତେ ପାଇଲ।
ହଏ, ଆଗ
ହେ ଘଣ୍ଟା ନଥାଇକି ରଡୁଥିବ, ଆଗ ଉତ୍ତର ଆସୁତାଲି।
କହିବ କି କହିବ କି ନା ପଲାବ।
ସଖା, ଇଟା ସେ ସପୂର ନାଗ
ଇଟା ସେ ନାଗରେ ବୁଆ ତ ଡେଣୁ ବୋଲୁଥିଲୁ କାଁ
ନାଗ ନାଗ ନାଗ।
ନାଗ ଏଇଟା। ଠିକ ଅଛି, କେନ୍ତା ନାଗ ଯେ ଟିକେ ଆଜକେ ଦେଖମା ଜନା ପଡବା।
ଜଣା ପଡବା।
ନାଗ ନାଗ କେତେବେଲେ ବି ଡେଣ୍ଡୁ ନେ ହୁଏ।
ଯୁଦ୍ଧକେ ଆଇଥିବୁ ବିଲା ଚବି ଅସ୍ତ୍ର ଲେପି ଯା ଆର ଘୁଚବୁ ତାଲ ଏ ଲେପଲା ଅସ୍ତ୍ର
ହୟ ହୟ, ଶୁଣୁଥ ବଲ। ଆରେ ଗୋପପୁର ରହିଥିଲି ଅଷ୍ଟ ଯେ ବରସ,
ଛାଡ଼ି ଦେଇଏ।
କଂସ ମାରି ମଥୁରାରେ ରହିଲି 2 ବର୍ଷ। ସଖା, ଗୋପୁରେ ରହିଥିଲି 8 ବରଷ, କଂସ ମାରିକରି ମଥୁରାପୁରେ ରହିଥିଲି 2 ବର୍ଷ। କେତେ ବର୍ଷ ହେଲା?
8 2 10 ହେଲା।
10 ବର୍ଷ କଟିଯିବ ଗୋପ ମଧୁପୁରା। 115 ରହିଲି ଦ୍ୱାରିକା ନଗର। ସଖା, ଗୋପୁରେ ରହିଥିଲି 8 ବରଷ, କଂସ ମାରିକରି ମଥୁରାପୁରେ ରହିଥିଲି 2 ବର୍ଷ, 10 ବର୍ଷ ହେଲା। ଯାଇକରି ଦ୍ୱାରିକାପୁରେ ରହିଥିଲି 115 ବରଷ।
ହଁ,
ସର୍ବମୋଟ ମିଶିକରି କେତେ ବର୍ଷ ହେଲା?
125 ହେଲା।
125 ବର୍ଷ ହେଲା। ସଖା, ଏଇଟା ଗୋଟେ ଗୁରୁ ଲେଖା, ଆର ଗୋଟେ ଗୁରୁ ଲେଖିଛନ୍।
ହଁ, କେନ୍ଟା
ସଖା, ବ୍ରହ୍ମବୈବର୍ତ୍ତ ପୁରାଣ ଥିନ ଅଛେ ଯେ ବୃନ୍ଦାବନ କେତେ ବର୍ଷ ଥିଲ ବୋଲି କହୁଛନ୍।
ହଏ ବେସନା ବର୍ଷ ଖେଲା ନୀଲା କରିଛ।
ସେନ ଗଲା ଖେଲା ଦିନେ ହଉ ଘଡ଼େ ହଉ ରହିଛନ୍।
ହଏ,
ସତ୍ କଥା ସଖା, ଗୋପୁରା ରହିଥିଲି 11 ବରଷ, ଆଉ ବୃନ୍ଦାବନ ଥିଲି 14 ବର୍ଷ।
ହଁ, ହଏ, 25 ବର୍ଷ ହେଲା।
କେତେ ବର୍ଷ ହେଲା? ଆର୍ ସେ ଦୁଇଠାନେ 50 50 100, ସେ 125, 125 ବର୍ଷ କୃଷ୍ଣଙ୍କର ଆୟୁଷ ଥିଲା।
ଇଟା ପରେ 125 ହେଲା।
ମର୍ତ୍ତ୍ୟମଣ୍ଡଳରେ କୃଷ୍ଣ ଅବତାରରେ 125 ବର୍ଷ ମୋର ଆୟୁଷ ଥିଲା।
ହେଲା
ନାଇଲ ବହୁ,
ହେଲା କେଁ?
ୱାଓ ନନି, 125 ବର୍ଷ ମୋର ଆୟୁଷ ଥିଲା ବୋଲଛନ୍।
ଇଟା ହେଲା କାଁ ବୋଲୁଛନ୍? ହଉ,
ହଁ
125 ବର୍ଷ ପରେ କାଣା ହେଲା
କାଁ ହେଲା ଗୋ ବାବୁ?
ସଖା, ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ ମରିଗଲୁ।
ମରଇବା ସେନୁ ବାବୁ ମରିଗଲା।
ବାବୁ ସେନୁ ମରିଗଲି ବୋଲେ।
ବୋଲେ 100 ବର୍ଷ, 125 ବର୍ଷ ପରେ ବାବୁ ମରିଗଲେ,
ହଏ
ସଖା,
ସ୍ୱୟଂ କୃଷ୍ଣ ମରିଗଲେ।
ସ୍ୱୟଂ କୃଷ୍ଣ।
ହଏ ଓ
ନନି,
ସଖା, ଇ ମର୍ତ୍ତ୍ୟ ମଣ୍ଡଳରେ ବ୍ରହ୍ମା ଗଣା ବ୍ରହ୍ମା ବିଷ୍ଣୁ ଶିବ ଯେ ହେଲେ ଗଲା ମର୍ତ୍ତ୍ୟ ମଣ୍ଡଳରେ ଯଦି
ଦେବୀ ଦେବତା ଜନ୍ମ ହେଲା ବାଧ୍ୟ ତାଙ୍କର ମୃତ୍ୟୁ ଅଛି।
ବାଧ୍ୟ ମରବା।
ନିଜେ ସ୍ୱୟଂ କୃଷ୍ଣ ଭଗବାନ ମରିଗଲେ,
ହଁ
ହଏ ହଁ
ନିଜେ ବାବୁ ମରିଗଲେ।
ହଁ
125 ବର୍ଷ ପରେ ମାନେ ଦେହ ତ୍ୟାଗ କରିଦେଲେ।
ହଁ
ହଁ।
ନନି, ଆଗ ଯେତେବେଲେ ଦେହ ତ୍ୟାଗ ତମେ କଲ ନାରାୟଣ, ଆର କେଉଁ କେଉଁ ମାନେ ତମକୁ ବହି ନେଲେ ଜାଣ, ଆର କେବଳ କାଠରେ ତୁମ ପିଣ୍ଡକୁ ପଡ଼ିଲେ, ଆର ମୁଖା ଅଗ୍ନି କିଏ ଦେଲା କହିଦେବ ବୋଲେ।
ହଉ।
ଆରା ବର କଥାଏ ମତେ ତୁମେ କହ ଚକାଡୋଳା, ଆର ସେହି ପିଣ୍ଡ କେତେ ଦିନେ ବୁଡ଼ି ରହିଥିଲା।
25 ବର୍ଷ ପରେ ବାବୁ ଯେତେବେଳେ ମରିଗଲେ, କେନ୍ତା ହେଇକିରି ମଲେ?
ହଁ। ହଁ।
ଉଚକି ହେଇକିରି ମଲେ କି ବିଷ ପି କରି ମଲେ କି ଝୁଟେ ହେଇକିରି ମଲେ କି ଗାଡ଼ି ମଟର ଥି ପିଟି ହେଇକିରି ମଲେ, କେନ୍ତା ହେଇକିରି ମଲେ?
ହଏ। ହଁ।
ଯେତେବେଳେ ମରିଗଲେ ତାହାକୁ କିଏ କିଏ ବୋହି କରି ନେଇଥିଲେ, କାଁଥି ବୋହି କରି ନେଇଥିଲେ, କାଁ କାଠେ ପୁଡ଼େଇଥିଲେ, କେତେ ଭାର କାଠ ଲାଗିଥିଲା, କେତେ ଘି ଟିନ୍ ଲାଗିଥିଲା, ପିଣ୍ଡ ପୁଡ଼ିଲା କି ନେ ପୁଡ଼ିଲା, ମୁଖାଗ୍ନି କେ ଦେଲା, ପଚରେ ଆସ ତ।
ଏଇଟା ଗୋଟେ ସମ୍ଭବ?
ବାଧ୍ୟ ସମ୍ଭବ।
ବୁଆ କେନ୍ତା ବଜେ?
ଜଣେ ଯଦି ନା ହବ ଆଜ୍ଞା, ମାନେ ଜଣେ ଯଦି ମରିଯା ସେଟାକେ କାଁ ଖଟେ ନେଲେ, କାଁ କାଠେ ପୁଡ଼ାଲେ,
ଆଜ୍ଞା, ଭାଷା ଟିକେ ଶୁଦ୍ଧ କର।
ମୁଖା ଅଗ୍ନି କିଏ ଦେଲା? ନାଇଁ, ହେତେ ଯଦି ଜାଣୁଥିଲା ତାର ମୃତ୍ୟୁ ହେତା।
ନନିଲ ସ୍ୱୟଂ କୃଷ୍ଣ ଭଗବାନ ନିଜେ କୃଷ୍ଣ ଆସିଛନ୍ ଆର୍ ନାଇଁ ଜାନି, ନାଇଁ ଜାନି ତେନକେ କାହିଁ ଆଇଛ ଖାଇ?
ଓ। ହଏ। ନାଇଁ ଜାନି ବୋଲେ କାହିଁ ଆଇଛ? ଖାଇ ଆଇଛ, ଖାଇ ଆଇଛ, ଜାନିଛ ବୋଲେ ଡ୍ରେସ ପଟାକେ ଖୋଲି ଦିଅ, କଲେ କଲେ ପଲ।
ଜାନିଥ ଚୁପଚାପ ଉତ୍ତର ଦିଅ, ନାଇଁ ଜାନି ବୋଲେ ଇନୁଜ।
ଇଟା ସେ ଚଢ଼େନ ମାଛର ମୁଡ଼େ ଠେଙ୍ଗା।
ସଖା, ଏଟା ସପୂର ନାଗ ବୋଲିଥିଲେ ନେ ଥିତିବ।
ଓ ତୋର ଲାଗି ମୁଇଁ ଆଣି ଗଲେ ମୁଇଁ କାହିଁ ମୁଇଁ ଆବାର ଲୋକ
ଠିକ କହୁଛୁ।
ଜାନି କରି ଆସିଛ କି ବିନ ଜାନି କରି ଆଇଛ?
ଆଗା ମୁଖେ ବଡ ବଡ କହୁଆର ମୂଢ, ବେଦ ବିଦ୍ୟା ନାହିଁ ଜଣା, ମଞ୍ଜୁକି ହୋଇନ ବେଦ ବଖାଣୁଛୁ, ତୋର ଆଖି ଥାଉ ଥାଉ କଣା।
ନନିଲ ଇଟା ବେଦଟା ପଚରା ହଉଛେ, ଇଆଡୁ ସିଆଡୁ କିଛି ଅଲଗା
ସଖା,
ଆମେ ତା ନାଇଁ ପଚରାବା, କଲେ କଲେ ଜାଣିଛ ବୋଲେ
ନେ ପଚରା ହବା। ନ ଜାଣି ବେଦର ବୃତ୍ତାନ୍ତ ପ୍ରାଣୀ ହୁଅନ୍ତି ଏପଟ ସେପଟ।
ପ୍ରାଣୀ ହଉଛନ୍ତି ଏପଟ ଜାତ।
ଜାନିଛ କି ନାଇଁ ଜାନି ଯୁକ୍ତି ତର୍କ କରି ଆସିଛ। ପହଲା ଉତ୍ତର ଆସୁତାଲି।
ଇଲା।
ସଖା, ଯେନ୍ତା ହେଲେ ମାଇ ଘରକେ ଏଇଛୁ
ଓ ଆର୍ ମାଇ ଘର ବଲସି ଦେବି ଧନେ କର ଧନେ ଦେଲାନ ଥାପଡ଼େ ପିଟି ତୁଇ ନେଇ ଦେବୁ ଦି କୁଟି
ଯେ ଆମେ ଏଇଛୁ, ଯେନ୍ତା ହେଲେ ଟିକେ ସେବାର କେ ପଡବା ହୋ।
ଆର୍ ସଉଛେ
ସଖା, ଯେ କେନ୍ତା କରି ମଲ ବୋଲୁଛନ୍ ଶୁଣୁଥାବାଲ।
ଆସୁ ଶୁଭୁଛେ ଆମେ ଭୈରୀ ଟାଣେ ନାଇଁ, ତୁମେ ଗୋଟେ କୃଷ୍ଣ, ତୁମେ ଗୋଟେ ଢୋଲିଆ।
ଆଗ
କା କୃଷ୍ଣ? କେନ୍ତା କୃଷ୍ଣ? କୃଷ୍ଣ କେନ୍ତା ଦିଶନ୍? ତୁମେ କୃଷ୍ଣ ଜାନିଛ, ଉତ୍ତର ଆସୁ, ଆଗ କେନେ ବଢବ?
ସାର୍ ଗର୍ରା ମାଡ଼ ଲାଗଲା।
ସଖା, ଆଗ ଗୋପପୁରେ ରହିଥିଲୁ। ସଖା, ଯେ ମାଇ ଘରେ ବୋଲୁଛନ୍ ବୋଲେ ନାଇଁ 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 ନାଇଁ।
ହଏ।
ସଖା, ଯେ ତାମାନେ କେନ୍ତା କରି ମଲ ବୋଲି କହିଛନ୍।
ଓଏ।
ନାଇଁ ନାଇଁ, ଆସବା ମାଇ ହେନ୍ତା ନାଇଁ ସିଏ।
ବେ ଉଚକି ହେଇକିରି ମଲ କି କେନ୍ତା ହେଇ ବିଷ ପିଇକିରି ମଲ ବୋଲଛ?
ହୟ ହୟ।
ସ୍ୱର ବିଗିଡ଼ି ଯିବା।
ଆଗ ଶୁଣ ଶୁଣ ରାଧା ମାଇ, ଆଗ ଶୁଣ ମୋର ବଚନ, ଆଗ ମାୟାରେ କିଏ ସତେ ଆରେ ମୁଇଁ ଦେଖାଇଣ। ସଖା, ଯେତେବେଳେ ମୋର 125 ବର୍ଷ ଆୟୁଷ କଟିଗଲା, ମୁଇଁ ତ ଗୋଟେ କପ୍ତିଆ ଜାଣିଛୁ।
ହଏ ରେ ବୁଆ।
ଆଏ ମୋର ଯେତେ ବଂଶ ଅଛନ୍ ଯଦୁ ବଂଶ, ସମସ୍ତଙ୍କୁ ମୁଇଁ ମାରିଦେମି ଆର୍ ମୁଇଁ ପଛେ ମରମି ବୋଇଲି।
ହଏ। ମରମି ବୋଇଲ।
ଆଏ ଆଗ ସାତ ବଂଶ ଯାଦବଙ୍କୁ ଆଗ ତହୁଁ ଘେନି ଗଲି, ଆଗ ଏରକାର ବନରେ ଗୋ ଆଗ ପ୍ରବେଶ ହୋଇଲି। ସଖା, ଯେତେ ମୋର ଯାଦବ ବଂଶ ସମସ୍ତଙ୍କୁ ମାୟା କଲି ଆର୍ ସମସ୍ତଙ୍କୁ ଭୁଲେଇ ନେଲି ସେଇ ଏରକା ବନକୁ।
କେନିକେ ନେଲ?
ସେନ କେନ୍ତା କରି ମାଇଲି ଯେ ଜାଣିଛୁ?
ଟୋଟି ଚିପି ଚିପି ଦେଲୁ କାରେ ବୁଆ?
ହଏ, ଟୋଟି ଚିପି। ଆଗ କାଦମ୍ବରୀ ପାନେ ଭୋଲା ଆଗ କରାଇ ତାହାଙ୍କୁ, ଆଗ ବଧ କର ଇଲି ସର୍ବ ଆଗ ଯାଦବ ମାନଙ୍କୁ। ସଖା, ଯେତେବେଳେ କାଦମ୍ବରୀ ରସ ପିଇଦେଲି, ସମସ୍ତେ ଯେନ୍ତା ନିଶା ଲାଗଲା ସଖା, ବୋଲେ ତାକର ତାକର ହନା କଟା ହେଇକରି ମରିଗଲେ।
ଆମର କଲି ଯୁଗ ଯେନ୍ତା ମୋର ଟିକେ ପିଲା ସେ ଭେଡ଼ିଆ କେନ୍ତା ହଉଥିଲା ଦେଖୁନ, ପାଇଲା ଦୁଇ ଚପନ ପଲାଲା ତୋର।
ସଖା, ଗୋଟେ ଛୁଆ ଗୋଟେ ରହିଗଲା, ଛୋଟ ଛୁଆଟେ ରହିଗଲା।
ଦେଖୁଛୁ ବୁଆ। ବୁଆ ହେ ଛୁଆକେ ଫିର ମାରିଦେଲୁ।
ସେ ପିଇ ନି ପାରିଲା ତାମାନେ ସେ କାଦମ୍ବରୀ ରସ।
ଆହା।
ଛୋଟ ଛୁଆଟେ ରହିଗଲା।
ହଁ, ତାର ନା?
ବୁଆ, ତାର ନା କହ ବୋଲ ସୁବେ।
ବୁଆ, ଛୁଆ ବୋଲିଦେଲେ ହେବା।
ଆଗ ଶେଷ ପ୍ରଦୁ ମାଙ୍କୁ ନିଜେ ଆଗ ଚକ୍ରେ ମୁଁ ମାଇଲି।
ଏ
ଏହିପରି ମୋର ବଂଶ ଧ୍ୱଂସ ମୁଁ କରିଲି। ସଖା, ହେଲା କାଁ ବଲ?
ହେଲା।
ନାଲେ ବହୁ, ଇଟା ହେଲା କାଁ ବୋଲୁଛନ୍?
ନନୀ, ଯାଦବ ବଂଶ ଲୋକେ କାଦମ୍ବରୀ ରସ ପିଇଲେ ଆର୍ ତାକର ତାକର ହନା କଟା ବଛା ହେଇକିରି ମଲେ ବୋଇଲେ।
ଓ। ହଁ। ହଁ।
ଯାଦବ ବଂଶ ଲୋକେ ତ ସମସ୍ତେ ମରିଗଲେ, ହେଲେ ତାପନେ କେନ୍ତା କରି ମଲା ଯେ ନା କହିଲେ କେନ୍ତା?
ହେ। ଅଗୋ ବାବୁ, ତୁମେ କେନ୍ତି କରି ମଲା ଯେ କହ।
ଇଏ ବୁଆ, ମୁଇଁ କେନ୍ତା କରି ମରି ଯେ ମୁଇଁ କେନ୍ତା କରି ଜାନମି?
ବୁଆ, କେନ୍ତି ଜାଣିବ? ତୁମେ ସ୍ୱୟଂ ତ କୃଷ୍ଣ ଭଗବାନକେ ପୁରା ଜାଣିଛ, କହ।
ହଁ,
ଆମେ ଯେ ଆମର ଗୋଷ୍ଠୀ କେନ୍ତା କରି ମଲେ ଯେ ସେଟା କହୁଛୁ।
ତୁମେ ବେଡ଼ା।
ମୋର ବଂଶ କେନ୍ତା କରି ମାଇଲି ଯେ ମୁଇଁ କହୁଛେ।
ନିଜର ମରଣଟା ନିଜେ କେନ୍ତା କରି ଜାନବୁ ରେ ଭକୁଆ?
ଆଏ କହେମା ନ ଜାଣିଲା କରି ହେଲେ। ସଖା, ବୋଲେ ତୁମେ କେନ୍ତା କରି ମଲ ବୋଲୁଛନ୍? ସଖା, ଯଦି ଜନେକର ଘରେ ଯଦି ଜନେ ମରିଯାଏ, ସେ ଘର ସାରାକେ କେନ୍ତା ଲାଗବା?
ପୁରା ମନ ଦୁଃଖ ଲାଗବା।
ମୁଇଁ ତ ମୋର ବଂଶ ସାରା ସମସ୍ତଙ୍କୁ ମୁଇଁ ମାରି ଦେଇଛେ, ସେଦିନେ ମତେ କେନ୍ତା ଲାଗିଥିବା?
ଆହା। ପୁରା ସେ ତୁଇ ଯେ ପାଗଲ କୁକୁର ଏନ୍ତା ହେଇଯାଇଥିବୁ ରେ ବୁଆ।
ପାଗଲ କୁକୁର ବୋଲସି। ସଖା, ଆଗ ଏରକାର ବନରେ ଗୋ ଆଗ ଶିଆଲି ଲତାରେ ଆଗ ତଲେ ଶୟନ କରିଲି ଆହେ ସୁଜନରେ। ଆଗ ଏମନ୍ତ ସମୟ ଯାରା ସେଠାରେ ମିଳିଲା। ଆଗ ମୃଗ ବୋଲି ସର ଗୋଟି ପାଦରେ ମାଇଲା। ସଖା, ଯେତେବେଳେ ସେଇ ଏରକା ବନରେ ସେଇ ଶିଆଲି ଲତା ତଲେ ମୁଇଁ ଶୋଇଥେ, ଆର ଜାରା ସବର ଆସିକରି ମତେ ସର ପ୍ରହାର କରିଦେଲା ସେ ଜାଗା ଥି।
ହଁ। ସେ ଜାଗା ଥି। ଆଚ୍ଛା।
ବୋଲେ ମତେ ଯେତେବେଳେ ବାଜିଦେଲା, ମୁଇଁ ଚିତ୍କାର କଲି, ରଡ଼ି ଦେଲି ବୋ।
ଚିତ୍କାର ବୋଲେ କିଏ ଏଡ଼େ କାମଟେ କଲା ବୋଲି।
ହଁ, ସେତେବେଳେ ସେଇ ଜାରା ସବର ଆସିକରି ମତେ, ପ୍ରଭୁ, ମୁଇଁ ଜାନି ନାଇଁ ପାରିଲି ପ୍ରଭୁ,
ଆହା। ହଏ। ଆଇ ଭଗବାନ ଭଳିଆ ଲୋକେ ମାରିଦେନି, ମତେ ତମେ ମାରବ ବୋଲେ ମାରିଦିଅ ପ୍ରଭୁ ବେଲା।
ମାରିଦେଲି।
ନନିଲା, ର ର ର ର ର, ବାବୁ ତ ଶିଆଲି ଲତା ବୋଲିଥିଲେ।
ଓ। ବୁଆ, ଭୁଲି ନା।
ଶିଆଲି ଲତା ତଲେ ଶୋଇଥିଲି ମୁଇଁ ବୋଇଲେ।
ହଁ।
ଶିଆଲି ଲତା ତ ଗୋଟେ ଲହଟେ, ସେ ଲହ କେନ୍ ଗଛେ ଲାଗିଥିଲା?
ସତ୍ କଥା। ନା ଗୋ।
ଗଛର ନାଁ କହ ବଲ।
ସେ ଗଛର ନା କହ, ସେ ଲହ କେନ୍ ଗଛ ଲାଗିଥିଲା ଯେ କାଲ ନାଇଁ କହି ବୁଆ, ସେ ଗାଁଥି ଗାଁଥି କହ, ଭୁଲି ଯାଇଥିନୁ।
ବୁଆ ଧୋଇ ନି ପାରେ ରେ ପିଲା ଯେ ନିଜରା ଇଞ୍ଚ ରହୁଛନ୍ ଯେ।
ଏନ୍ତା ସଖା, ବୋଲେ ଶିଆଲି ଲତା ତ ଗୋଟେ ଲହ ଏ।
କହ କଲେ କଲେ।
ସତ୍ କଥା ରେ ବା, ଯଦି ଆମେ ସେମି ଗୁଟେ ଯୋଗାଉଛୁ, ରାନ୍ଧିନେ ଦେଲେ ସେ ସେମି ବଢି ପାରୁଛେ କା?
ଆଁ ନାଇଁ ବଢି ପାରେ,
ସେଟା ବି ତ ଗୋଟେ ଲହ କେନ୍ ଗଛକେ ବାଦ୍ୟ ସାହାରାଟେ ନେଇଥିବା।
କେତେ ଛେକବାର କଥା ଦେ। ସଖା, ସେଇ ଶିଆଲି ଲତା କେନ୍ ଗଛେ ଲାଗିଥିଲା ବୋଲୁଛନ୍? ସେଇ ଅଶ୍ୱତ୍ଥ ଗଛ ଲାଗିଥିଲା, ପିପଲ ଗଛ ଲାଗିଥିଲା ସେଇ ଶିଆଲି ଲହ।
ଅଶ୍ୱତ୍ଥ ବୋଲେ? ଆଚ୍ଛା।
ସେଇ ଗଛ ତଲେ ଶୋଇଥିଲେ ଭଗବାନ।
ହଁ।
ଯେତେବେଳେ ଜାରା ସବର ମାରିଦେଲା, ଜାରା ସବରକେ ମୁଇଁ ବୋଇଲି, ହେ ଜାରା, ତୋର ଦୋଷ ନାଇଁ ନ, ଏଇଟା ତୁଇ ପିତୃ ଋଣ ସୁଝଲୁ, ତୁଇ ଭୁଲ କାମ ନାଇଁ କରି।
ହଏ। କାଁ ବୋଇଲ? ହଏ। ତୁଇ ଭୁଲ କାମ ନାଇଁ କରି।
ବୋଲେ ତୁଇ ତ୍ରେତୟା ଯୁଗେ ତୋର ବାପା ବାଲି ଥିଲେ, ମୁଇଁ ରାମଚନ୍ଦ୍ର ଥିଲି।
ହଏ। ହଏ। ହଁ।
ସେତ୍କି ବେଲେ ତାମାନେ ଲୁକି ଲୁକି କରି ତାମାନେ ତୋର ବାପାକେ ମୁଇଁ ମାରିଥିଲି।
ମୁଇଁ ମାରିଥିନି।
ସେନ ତତେ ମୁଇଁ କହିଥିଲି ଯେ ଇ ଯୁଗେ ଭେଟ ନାହିଁ, ଦ୍ୱାପର ଯୁଗେ କୃଷ୍ଣ ଜନ୍ମ ହେମି ଆର୍ ତୁଇ ଜାରା ସବର ହେଇକରି ଜନ୍ମ ହେବୁ।
ହଏ। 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 ଟିକେ ଜନ୍ମ ହେବୁ ସେ ଜାଗାରେ ତୋର ବାପାର ରୁଣଟା ଛୁଟି ପାରବୁ।
ନନିଲା ଜାରା ସବର ବୋଲିଦେଲେ ନାଇଁ ହେଇଯାଏ।
ଓ ତାର
ସେ ଜାରା ସବର କି ଯେ ତାର ନା କହ।
ନା କାନା ଯେ କହ କଲେ କଲେ ବୁଆ କଲେ କଲେ ଜାରା ସବର ବୋଲ ଦଉଛ।
ସେଇ ଜାରା ସବର ନା କାନା ବୋଲୁଛନ୍
ହଏ।
ସଖା? ସେଇ ଜାରା ସବର ନା ହଉଛେ ବିଶ୍ୱାବସୁ ସବର।
ଆଚ୍ଛା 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 ଆଚ୍ଛା।
ସେ ଅଙ୍ଗ ତାମାନେ ଜନ୍ମ ହେଇଛେ ଦ୍ୱାପର ଯୁଗେ।
ହଏ। ହଁ ହଁ।
ସେଇ ସବରକେ ମୁଇଁ କହିଲି ଯା, ସେ ଅର୍ଜୁନ ସଖାକେ ମୋର ପଞ୍ଚୁ ପାଣ୍ଡବକେ ଘା ଡାକି ଆନବୁ।
ଯା ହେଲା ତ ହେଲା, ଇନା ଲେଟ୍ ନେଇ କରନ।
ଯା ହେଲା ହେଲାନ ବୋଲେ ଯେଇ କରି ସେଇ ମୋର ଅର୍ଜୁନ ସଖାକେ ଡାକି ଆନଲେ।
ହଁ।
ସେଇ ଜାରା ସବର।
ହଏ।
ଜାରା ସବର ବୋଲେ ଅର୍ଜୁନକେ ମୁଇଁ ବୋଇଲି, ହେ ସଖା ଅର୍ଜୁନ, ମୁଇଁ ବହୁତ କଷ୍ଟ ପାଉଛେ, ମୋର ଇ ସରକେ ଟିକେ ଘିଚି ଦିଅ ବୋଇଲି।
ହଏ। ହଏ। ହଁ।
ଅର୍ଜୁନ ମୁଟେ ନାଇଁ ବୋଇଲେ ବୋ।
କା ବୋଇଲେ?
ନାଇଁ ନାଇଁ ପ୍ରଭୁ, ତମକୁ ମୁଇଁ ନାଇଁ ଛିଆଁ ବୋଇଲେ।
ତମକେ ଛିବା ଲାଗି ମୋର ବଡ ଭାଇ ଯୁଧିଷ୍ଠିର ମନା କରିଛନ୍।
ମନା କରିଛନ୍, ମୁଇଁ ତମର ପାଖକେ ଗଲା ନାଇଁ ଯା ପ୍ରଭୁ ବୋଇଲେ।
ତମର କଦାପି ନେ ଛିଆ ବୋଇଲେ।
ସେନ ଜଲବୁ କି ନି ଜଲବୁ?
ସତ୍ କଥା, ଯାହାକେ ଟେନସନ ଲାଗବା।
ସେନ ମତେ ରାଗ ଲାଗିଗଲା ସଖା।
ହଁ।
ଅର୍ଜୁନ, ତୁମର କାଁ ମୁଇଁ କାମ ନି କରି?
ତମର କା କାମ ନେ କରି?
ମହାଭାରତ ଯୁଦ୍ଧରେ ମୁଇଁ ତମର ହଲିଆ ହେଇଥିଲି ରଥେ ଆଉ ଲବଙ୍ଗ ଧରିଛେ ମୁଇଁ।
ତମର ରଥେ। ବେଶ ବେଶ। ହଏ।
ସେ କଥାକେ ଭୁଲି ଯାଉଛ ସଖା?
ହଏ।
ତମର ଧନୁ ଥିଲେ ଟିକେ ଛି ଦିଅ।
ଜବି ନେଇ ଟିକେ ଛି ଜମାଇଲ।
ଯେନ୍ତା ଅର୍ଜୁନ ସେତିକି କଥା ମାନଲେ ଆଉ ଛି ଦେଲେ ଟିକେ।
ହଏ। ଛି ଦେଲି। ହଁ।
ଆଗ ତଲେ ଢଲି ପଡ଼ିଣ ଗୋ, ଆର ଗଲା ମୋର ଜୀବନ। ଯାହା ପଚାରିଲ ମାଇ ଆର କହିଦେଲି ପୁଣ। ସଖା, ଯେତେବେଳେ ସେନ ମୁଇଁ ମରିଗଲି ଯେ ମାଇ ବୋଲୁଛନ୍, ତମକୁ କିଏ କିଏ ବୁହି ନେଇଥିଲେ ବୋଲୁଛନ୍।
ଆରେ କାଁ ଖଟା ନେଇଥିଲେ ବୋଲଛନ୍ ଫି?
ଆଁ,
କାଁ ଖଟା ନେଇଥିଲେ ବୋଲଛନ୍ ରେ ବା?
ମୁଁ ହେଟା ଟିକେ ଉଠିକରି ଟିକେ ନି ଚିହ୍ନି ପାରିଲି ବୋଲ ତ।
ହଏ, କାଁ ଖଟ ଯେ?
କାଁ ଖଟ ଯେ ଟିକେ ଉଠିକରି ଖଟକେ ଟିକେ ଦେଖିଥିତି।
ହଏ।
ସଖା, ସେନ ତମର ବଂଶ କିଏ ନାଇଁ ନା, ମତେ କିଏ ତାମାନେ ମତେ ବୁହି କରି ନେଇକରି ପୁଡ଼େଇଛନ୍ ବୋଲୁଛନ୍।
ହଏ। ହଏ।
ଆଁ, ଆଗ ପଞ୍ଚୁ ପାଣ୍ଡବେ ଆସିଣ ମତେ ବହି ନେଲେ, ଚନ୍ଦନ କାଠରେ ପିଣ୍ଡ ପଡ଼ାଇଣ ହେଲେ।
ହଏ।
ସଖା, ସେଇ ପଞ୍ଚୁ ପାଣ୍ଡବ ଏବଂ ଶବର ବୁଢ଼ା ସେମାନେ ମତେ ଚନ୍ଦନ କାଠ ସେଇ ଗଛ ଆର୍ ହେନ କେନ କାଣା ପାଇବେ
ହଏ, ଚନ୍ଦନ ଖଟ ବଲ।
ନନିଲା ଚନ୍ଦନ ବୋଲିଦେଲେ ନାଇଁ ହୁଏ।
ଓ
କାଁ ଚନ୍ଦନ ଯେ କହ।
କାଁ ଚନ୍ଦନ ଯେ ସେଟା କହ କହ
ହୋ, ଚନ୍ଦନ ଚନ୍ଦନ କାଁ ଚନ୍ଦନ?
ଚନ୍ଦନ ବୋଲେ ନାଇଁ ହୁଏ, ଅନେକ ପ୍ରକାରର ଚନ୍ଦନ ଅଛି।
ନା ହୁଏ କେ କହ।
ସଖା? ସେଇ ଅଗୁର ଚନ୍ଦନ ଥିନ୍, ସେ ଚନ୍ଦନ କାଠ ଥିନ୍ ମତେ ତାମାନେ ମେଢା ଚାରି ପାଞ୍ଚ ଖଣ୍ଡ କଲେ, ଇଆଡ଼େ ସିଆଡ଼େ ବେନ୍ଧ ଦେଲେ ଆର୍ ସେ ପଞ୍ଚୁ ପାଣ୍ଡବ ମତେ ବୋହି କରି ନେଇଥିଲେ।
କଲେ। ନଦୀଗିରି ସେ ଖଟ ନେଇଥିଲେ ବୋଲ।
ଯେ କେତେ କାଠ ଲାଗିଥିଲା ବୋଲୁଛନ୍
କେତେ ଭାର କାଠ ଲାଗିଥିଲା ଆର୍ କେତେ ଘିଟି ଲାଗିଥିଲା ବୋଲଛନ୍ ଫେର ରେ ବୁଆ।
ବୁଆ ଗୋ। ସଖା, 3 ଲକ୍ଷର ଭାର କାଠ ଲାଗିଥିଲା, ଭାର କାଠ ଲାଗିଥିଲା, 2 ଲକ୍ଷ ଘି ଟିନ୍ ଲାଗିଥିଲା।
3 ଲକ୍ଷ।
ମୁଖାଗ୍ନି କିଏ ଦେଇଥିଲା ବୋଲୁଛନ୍?
କିଏ ଦେଇଥିଲା ବୋଲୁଥିଲି?
ଆଗ ଅର୍ଜୁନ ଯେ ମୁଖ ଅଗ୍ନି ଆଗ ମତେ ଲଗାଇଲା, ଏ 7 ଦିନ 7 ରାତି ଆଗ ପିଣ୍ଡ ନ ପଡ଼ିଲା। ସଖା, ସେଇ ଅର୍ଜୁନ ହିଁ ମତେ ମୁଖାଗ୍ନି ଦେଇଥିଲେ ଯେ 7 ଦିନ 7 ରାତ ଯାକ ମୋର ପିଣ୍ଡ ନାଇଁ ପୁଡ଼ଲା, ନାଇଁ ପୁଡ଼ଲା।
ହଁ। ହଁ। ନାଇଁ ପୁଡ଼ିଲା।
ନାଇଁ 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 ନାଇଁ, କାଁ ଅସତ କଥା କହିମି ବୋ?
ହଏ।
ପୁଡ଼ଲାଟା ପୁଡ଼ଲା, ଦରପଚିଆ ପୁଡ଼ଲା, ଆଠୁନୁ ତଲକେ ପୁଡ଼ଲା ଆର୍ କୁହନିନୁ ତଲକେ ପୁଡ଼ଲା, ଯେତେ ଦାରୁ ବ୍ରହ୍ମ ରହିଗଲା।
କେତେ କେତେ ପୁଡ଼ିଲା? ହଁ। ରହିଗଲା।
ହେଲା କା ବଲ?
ହେଲା।
ନନିଲା 7 ଦିନ 7 ରାତ ବାବୁର ପିଣ୍ଡକେ ପୁଡ଼ାଲେ।
ଓ। ହଁ।
3 ଲକ୍ଷ ଭାର କାଠ, 2 ଲକ୍ଷ ଘିଟିନ୍।
ହଁ। ହଁ।
ନାଇଁ ପୁଡ଼ଲା, ପୁଡ଼ଲା ଯେ ଆଣ୍ଠୁନୁ ତଲକେ ପୁଡ଼ଲା, କୁହନିନୁ ତଲକେ ପୁଡ଼ଲା।
ହଏ। ହଁ।
ଯେତେ ପାପ ଅଂଶଟା ପୁଡ଼ିଗଲା, ଦାରୁ ବ୍ରହ୍ମ ରହିଗଲା।
ତା ରହିଗଲା।
ସେ ଦାରୁ ବ୍ରହ୍ମ ଯେ ରହିଗଲା, ସେ ଦାରୁ ବ୍ରହ୍ମ ଗଲା କାହିଁ ଯେ କହ।
ଦାରୁ ବ୍ରହ୍ମ ଗଲା କାହିଁ ଗୋ ଏ ବାବୁ?
ହେଟା ହେନା ପଡ଼ିଛେ କାହିଁ ଯିବା ଯେନ
ହେନୁ କେବେ ପଡବା ନାଇଁ ପଡେ।
ଦାରୁ ବ୍ରହ୍ମ ପଡ଼େ ନାହିଁ, କାହିଁ ଗଲା ଯେ କହ।
ଦାରୁ ବ୍ରହ୍ମ ଗଲା କାହିଁ ସେଟା କହ।
ସଖା, ସେନ ପିଣ୍ଡ ଦିନ ପଡି ରହିଛେ ବୋ, ଆମର ଜୀବ ଆତ୍ମା ସେନ ପଡି ରହିଛେ କେ।
ସେଟା ସ୍ୱର୍ଗକେ ଗଲାନ ଯିବାର ଇନେ ଅଛେ ବା।
ଆଗ ଶୂନ୍ୟରୁ ଆକାଶ ବାଣୀ ଆଗ ଅର୍ଜୁନ ଶୁଣିଲା, ଆଗ ବାଙ୍କି ମୁହାଣରେ ପିଣ୍ଡ ଆଗ ଭସାଇ ନ ଦେଲା।
ନ ଦେଲା।
ସଖା, ସେଇ ଅର୍ଜୁନକେ କହିଲେ, ହେ ଅର୍ଜୁନ, ତୁମେ କାଁ ଚିନ୍ତା କରୁଛ? ତୁମେ ଯେତେ ଦିନ ପୁଡ଼ା ଲାଗଲା ମୋର ପିଣ୍ଡକେ ପୁଡ଼େଇ ନାଇଁ ପାର।
7 ଦିନ କାଳ ମାସ ମାସ ଧରି ପୁଡ଼ା ଲାଗଲା ମୋର ପିଣ୍ଡକେ ପୁଡ଼େଇ ନି ପାର।
ତୁମେ ଚିନ୍ତା ନାଇଁ କର ଅର୍ଜୁନ, ତୁମେ ମୋର ପିଣ୍ଡକେ ତମର ବାଙ୍କି ମୁହାଣରେ ହେ ନଦୀ ଠେଲି ଦିଅ ବୋଇଲେ, ଠେଲି ଦେଲେ।
ହଏ। ହେଲା।
ନନିଲା ବାଙ୍କି ମହାନଦୀରେ ନିଅ ଭସେଇ ଦେବ ବୋଇଲି ବୋଲିଛନ୍।
ଓ। ହଁ।
ବାଙ୍କି ମହାନଦୀରେ ନେଇକରି ଯେନ୍ ଉହଲେଇ ଦେଲେ, ପିଣ୍ଡ ଉହୁଲି ଉହୁଲି କେନାରକେ ପଲେଇ ଗଲା କି କେନ୍ତରେ ଅଜେଇ ହେଲା କି ପିଣ୍ଡରେ ବେଲପାତି ହେଲା କି ସେ ପିଣ୍ଡକେ ମାଛ ମଗର ଖେଲା, ପିଣ୍ଡ ଗଲା କାହିଁ?
ହଏ। ପିଣ୍ଡ ଗଲା କାହିଁ ସେଟା କହ ଗୋ।
ହେଟା ମାଛ ମଗର ଖାଇବେ।
ଦାରୁ ବ୍ରହ୍ମ ମାଛ ମଗର ଖାଇ ନାଇଁ ପାରେ, ଗଲା କାହିଁ ଯେ କହ।
ନାଇଁ କରେ ମରି ନାଇଁ ଖାବେ ଦାରୁ ବ୍ରହ୍ମକେ।
ସଖା, ପିଣ୍ଡ ଗଲା କାହିଁ ବୋଲୁଛ?
ଏନ୍ତା ଦିଟା ମୋର ସରେ ବା।
ସଖା, ସେଇ ଜାରା ଶବରକେ ଗଲା କହିଥିଲି ଶୂନ୍ୟବାଣୀରୁ, ହେ ଜାରା, ମୋର ପିଣ୍ଡ ଯାଉଛେ,
କାଁ ବୋଲି? ହଏ। ବାଙ୍କି ମହାନଦୀ ଭୁଲି ଯାଉଛେ।
ଉହୁଲି ଯାଉଛେ, ତୁଇ ବାଟେ ଯା, ମତେ ଛିନି ରଖବୁ ଆର୍ ବାଘର ଗୁମ୍ଫା ଥିନ୍ କେତେ ଦିନ ରଖବୁ।
ହଏ। ପୂଜା କରବୁ।
ବାଟେ ମତେ ସେଇ ଜାରା ଶବର ଛେକଲେ ଆର୍ ବାଘର ଗୁମ୍ଫା ଥିନ୍ ରଖଲେ।
ହଁ।
ତାର ଝି ଗୋଟେ ଥିଲା ଲଲିତା, ସେ ଲଲିତା ଫୁଲ ଫଲ ଯୋଗାଡ଼ କରିଦିଏ।
ତାର ନା ତାର ବୁଆ ସବର ବୁଢା ପୂଜା କରେ।
ସଖା, ସେରୁ କେତେ ଦିନ ଗଲା ଆଉ ପୁରୀର ତାମାନେ ଇନ୍ଦ୍ରଦ୍ୟୁମ୍ନ ଏବଂ ବିଦ୍ୟାପତି ସେମାନେ ଆସିକରି ମୋର ପିଣ୍ଡକେ ନେଇଛନ୍।
ହଏ। ହଁ।
ବର୍ତ୍ତମାନ କେନ ଅଛେ ଯେ କହିଦେମା କେ।
ଦେଖବାର ଇଚ୍ଛା ହେଲା ନକା ପୁରା 5000 ଖଞ୍ଜି ପାରବ?
ହଏ ଗୋ। 5000 କାଁ 10,000 ବେଲେ ଖୋଇମି।
ଇ ସଫଲ ଗୁଟେ ନେଇ ଦଉରେ ମା ଆର୍ ତୁଇ ଭଳିଆ 5000 ଦେଇକି ଦେଖି ଯିବା।
ହେଲେ ରହି କରି ବାବୁ ତ କଲେ କଲେ ଆମର ହସୁନି ଦେଖିଦେବୁ।
ଆଗ ପୁରୀର ଶ୍ରୀ ମନ୍ଦିରେ ଗୋ ଆଗ ପୂଜା ମୁଁ ପାଉଛି, ଇ କଲି ଯୁଗେ ଭକ୍ତଙ୍କର ଆର୍ ପାପ ମୁଁ ହରୁଛି। ହେଲା କେ ବଲ?
ନାଲେ ବୋଉ।
ୱା।
ହେଲା କାଁ ବୋଲୁଛ?
ମା ବୋଲେ ପୁରୀ ନ ଜଗନ୍ନାଥ ଚଣ୍ଟୁଟା ଜଗନ୍ନାଥ ଆର୍ ସେନ ପୂଜା ପାଉଛନ୍।
ହଁ ହଁ
ହଏ।
ହେଲା।
ଗୋ ହେଲା।
ନନି ହେଲା।
କାଣା ହେଲା?
ହେଲା।
ହଁ,
ହେଲା ବୋଲୁଛ, କାଣା ହେଲା?
କାଣା ହେଲା? ନାଇଁ ନାଇଁ, କାଣା ହେଲା? ଗାଇ ଦେଲେ ନେ ହୁଏ।
ନାଇଁ ହୁଏ ଗୋ।
ଆଗ ଯେନ୍ଟା ପଚାରିଛ ହେଲା।
ଛୁଆ ଗୋଟେ ବି ଗାଇ ଦେବା, ଗାଇ ଦେଲେ ନେ ହୁଏ।
ଜାଣିଲ।
କାହାର ଲେଖା କେନ୍ ପୁରାଣ ଥି ଅଛେ? ପୁରାଣରୁ ପ୍ରମାଣ ଆସୁ।
ସେଟା
ସତ କଥା କା ବାବୁ,
ଗାଇ ଦେଲେ ନେ ହୁଏ।
ହୟ ହୟ
ତୁଇ ଯଦି ଜମିନ ଘିନବୁ ତୋର ପାର୍ଚା ପଟା ନିହାତି ଦରକାର।
ହୟ
আর ମୋରଟା 12 ଏକର ଅଛେ ବୋଲତୁ আর ସବୁ ଗୌଚର ଆବୃତ୍ତି ଥିବୁ।
ହଁ।
ନରେନ୍ଦ୍ର ମୋଦି ଆଇଲା ପହଲା ଚନ୍ଦା କରିଦେବା ପରଚା।
ସଖା, ବୋଲେ ଏଇ ଯେନ୍ କଥାଟା କହିଲା, ବୋଲେ କେନ୍ ପୁରାଣ ଥିନ ଅଛେ, କେନ୍ ଗୁରୁ ଲେଖା ବୋଲୁଛନ୍।
ହଏ। ଲେଖିଛନ୍ ବେଦ ବେ।
ଆଗ ଶିବ ପଟେ ଲୋକ ହଇ ଶୁଣ ହେ ସୁଜନା, ଆଗ ବ୍ୟାସଙ୍କ ଲେଖା ଭାରତା ଆଗ ପଢ଼ ଯାଇନା। ହେଲା କା ବଲ?
ହେଲା।
ନାଲେ ବୋଉ।
ୱା।
ହେଲା କାଁ
ହେଲାନ ଯେ ସକାଳ ପେଲାନ ଘରକେ
ହେଲାନ ସକାଳ ପାଲା।
ଆଗୋ କେନ୍ କେ ପଲାମୁ?
ଘରକେ।
ଆମେ ଘରକେ ଯିବାର ଲୋକ ରେ ବିଲା।
ଘରକେ ଯିବାର ଲୋ।
କାଁ କରବ ସେ ଯ ହେଲାନ।
ଆଗେ ସମ୍ମାଲ ପ୍ରହାର କରିବି କାଣ୍ଡ, ଛୁଣ୍ଟି ପଡ଼ିବ ତ ଗଣ୍ଡି ମୁଣ୍ଡ। ଗାଈ ହୋଇ ତୁଇ ତାଲି କଚାଡୁଛୁ, ଭାଲା କି ଛାଣିବ ଷଣ୍ଢ।
ତମେ ବିଦ୍ୟା ଷଣ୍ଢ ନେଇ ହେଇଥିବ।
ଇହାଦେ ପଳଉ।
ଅଲଗା କାଥିର ଷଣ୍ଢ ହେଇଥିବ, କଦେଲ ଚୁକା ଖିଆ ଷଣ୍ଢ ହେଇଥିବ କି ବୁଢା ଫଟା ଖିଆ ଷଣ୍ଢ ହେଇଥିବ, ତମେ ହେନ୍ତା ଷଣ୍ଢ ହେଇଥିବ। ବିଦ୍ୟା ଷଣ୍ଢ ହେଇଥିବା ବେଲେ ପତ୍ର କାଣା ପଚରାବ ଯେ?
ବିଦ୍ୟା ଷଣ୍ଢ ଶୁଣ।
ପଚରା କାଣା ପଚରାଉଛ ଯେ?
ପଚରାଉଛ।
ବିଦ୍ୟା ଷଣ୍ଢ ହଉଛ ବେଲେ ପତ୍ର କାଣା ପଚରାଉଛ ଯେ?
ତାରେ ଗୋଟେ ଛାଡ଼ି ଦେ, ଅଣ୍ଟା ପଡି ଯାଉ।
ସଖା।
ବ୍ରହ୍ମସର ଛାଡ଼।
ବେଲୁ ଦାମୀ।
10 ବଜଲେ ବି ଫରକ ନାଇଁ ପଡେ।
1 ବାଜବା ଏକ।
ସଖା।